ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟଟି ହେଉଛି କିମ୍ଭୂତ କିମ୍ବାକାର ବିଚାର। ଯେତେବେଳେ ଜଣେ ମନ୍ତ୍ରୀ, ଜଣେ ରାଜନେତା ଯେତେବେଳେ ତାଙ୍କ ବିଚାରରେ ସମାଜର ବିଭିନ୍ନ ପ୍ରକରଣକୁ ଦେଖୁଛନ୍ତି, ତାଙ୍କ ଭାବନାରେ ସମାଜର ଚିତ୍ରପଟ କିଭଳି ରହିଛି ଏବଂ ସାମାଜିକ ତତ୍ତ୍ୱକୁ ସେ କେଉଁଭଳି ଭାବେ ବିଚାର କରନ୍ତି, ସେଇ ବିଚାରକୁ ନେଇ ଏ ଆଲୋଚନା ଚକ୍ର ରହିଛି। ଏହି ଆଲୋଚନା ଚକ୍ରରେ ଯେତେବେଳେ ଗୋଟିଏ ବ୍ୟକ୍ତିର ଚରିତ୍ରକୁ ଚୟନ କରାଯାଇଛି, ସେତେବେଳେ ସେ ବ୍ୟକ୍ତିର ଭାବନା ସାମାଜିକ ତତ୍ତ୍ୱ ଭିତରେ ପ୍ରତିଫଳିତ ହୋଇଥାଏ। ସେ ବ୍ୟକ୍ତି ସମାଜ ବିଷୟରେ ଯାହା କିଛି ଭାବିଥାଏ, ସେ ନିଜର ଚରିତ୍ରକୁ ସମାଜ ଉପରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଥାଏ, ନିଜ ଭାବନାକୁ ଚରିତାର୍ଥ କରିବା ପାଇଁ ଚେଷ୍ଟା କରିଥାଏ। ଏଇଭଳି କଥାବସ୍ତୁର ଚୟନ କରାଯାଇଛି। ଜଣେ ନେତା ଯେତେବେଳେ ତାଙ୍କର ଅଙ୍ଗରକ୍ଷୀଙ୍କ ସହିତ ଗୋଟିଏ ଆଶ୍ରମ ଯାଇଛନ୍ତି ଏବଂ ଆଶ୍ରମରେ ସେ ସନ୍ଥଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି ଏବଂ ସେ ଆଶ୍ରମ ଗୋଟିଏ କୋଠରୀ ବିଶିଷ୍ଟ ହୋଇଛି। ସନ୍ଥ ସେ କୋଠରୀର କୋଣରେ ବସିଛନ୍ତି ଏବଂ ତାଙ୍କର ଶିଷ୍ୟମାନେ ତାଙ୍କ ସମ୍ମୁଖରେ ବସିଛନ୍ତି। ସେ ଜୀବନ ତତ୍ତ୍ୱ ଉପରେ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଏହାରି ଭିତରେ ଶିଷ୍ୟମାନେ ସବୁ ଜୀବନ ତତ୍ତ୍ୱ ବୁଝିଗଲା ପରେ ମଝିରେ ମଝିରେ ତାଙ୍କ ମୁଣ୍ଡ ହଲାଉଛନ୍ତି ଏବଂ ତାଳି ମଧ୍ୟ ମାରୁଛନ୍ତି। ଯେତେବେଳେ ସେ ନେତା ଏହା ଦେଖିବାକୁ ପାଇଲେ, ସେତେବେଳେ ସେ ବ୍ୟସ୍ତ ବିବ୍ରତ ହୋଇଗଲେ। ସେ ପ୍ରଥମେ ଯାଇ ଘର ଭିତରେ ଠିଆ ହେଲେ ଏବଂ ସେ ସନ୍ଥଙ୍କ ସହିତ କଥା ହେବାକୁ ଚାହୁଁଥିଲେ, କିନ୍ତୁ ସନ୍ଥ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସେଥିପାଇଁ ସେ ନେତାଙ୍କ ସହିତ କଥା ହେବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ନେତା ତାଙ୍କ ନିକଟକୁ ନିକଟକୁ ଯିବାକୁ ଚେଷ୍ଟା କଲେ ଏବଂ ନେତାଙ୍କ ସହିତ ତାଙ୍କ ଅଙ୍ଗରକ୍ଷୀ ମଧ୍ୟ ଥିଲେ ଏବଂ ନେତା ଯେତେବେଳେ ତାଙ୍କ ସହିତ ଦ୍ୱିତୀୟ ଥର କଥା ହେବା ପାଇଁ ଚେଷ୍ଟା କଲେ, ସେତେବେଳେ ମଧ୍ୟ ସନ୍ଥ ତାଙ୍କୁ କହିବାକୁ ଚାହୁଁଥିଲେ, ମୁଁ ଟିକେ ବ୍ୟସ୍ତ ଅଛି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ମୋର ଯେଉଁ ତତ୍ତ୍ୱ ବିଷୟ ଆଲୋଚନା ଚାଲିଛି ଏହାର ସମାପନ ପରେ ମୁଁ ଆପଣଙ୍କ ସହିତ କଥା ହେବି ବା ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ ନେତାଙ୍କର ଧୈର୍ଯ୍ୟଚ୍ୟୁତି ହେଲା। ସେ ଆଜି ପର୍ଯ୍ୟନ୍ତ ସମାଜରେ ଯେଉଁଭଳି ଆଚରଣ କରିଆସିଥିଲେ, ଏଇ ସନ୍ଥଙ୍କ ନିକଟରେ ସେଇଭଳି ଆଚରଣ କରୁଥିଲେ। ତାଙ୍କ ଦୃଷ୍ଟିଭଙ୍ଗୀରେ ଥିଲା, ସମାଜରେ ସର୍ବଶ୍ରେଷ୍ଠ ବ୍ୟକ୍ତି ହେଉଛି ଜଣେ ନେତା। ସେ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ବଡ଼ ହେବାର ଆଶା ରଖି କଥାବାର୍ତ୍ତା କରିଥାଏ ଏବଂ ଆଜି ମଧ୍ୟ ସେ ସନ୍ଥଙ୍କ ସହିତ ସେ ସବୁଠାରୁ ବଡ଼ ଲୋକ, ଏ ଅଞ୍ଚଳର ସବୁଠାରୁ ବଡ଼ ଲୋକ ଏବଂ ସେ ଏକ ବିଶିଷ୍ଟ ବ୍ୟକ୍ତି ବୋଲି ତାଙ୍କ ମନରେ ଯେଉଁ ଧାରଣା ଥିଲା, ତାରି ଭିତରେ ସେ ସନ୍ଥଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲେ। କିନ୍ତୁ ସନ୍ଥ ବ୍ୟସ୍ତ ବିବ୍ରତ ଥିଲେ। ନମ୍ର ଭାବେ ହାତ ଯୋଡ଼ି କହିଥିଲେ, ମୁଁ ମୋର କାର୍ଯ୍ୟରେ ବ୍ୟସ୍ତ ଅଛି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ଏଇଭଳି ତିନିଥର ସନ୍ଥଙ୍କୁ କହିବାକୁ ପଡ଼ିଥିଲା। ନେତାଙ୍କର ତାଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା ଏବଂ ସେ କ୍ରୋଧାନ୍ୱିତ ହୋଇଥିଲେ। ସେ ସନ୍ଥଙ୍କୁ କହି ପକାଇଥିଲେ, ଆପଣ ଜାଣିଛନ୍ତି ଏ ସମାଜରେ ମୋର ସ୍ଥାନ କେଉଁଠାରେ ରହିଛି, ମୁଁ ସମାଜରେ କେଉଁ ସ୍ତରରୁ ଆସିଛି, ସମାଜରେ ମୋର ପ୍ରତିପତ୍ତି ବିଷୟରେ ଆପଣ ଜାଣିଛନ୍ତି। ଏହିଭଳି ଅନେକ କଥା ସନ୍ଥଙ୍କୁ କହିବାକୁ ଚାହୁଁଥିଲେ ଏବଂ କହିଥିଲେ ମଧ୍ୟ। ସେଥିରେ ବ୍ୟସ୍ତ ବିବ୍ରତ ହୋଇନଥିଲେ ସନ୍ଥ। ସନ୍ଥ ଚିନ୍ତା କରିଥିଲେ ତାଙ୍କର କାର୍ଯ୍ୟ ସମାପନ ପରେ ସେ ନେତାଙ୍କ ସହିତ ଆଲୋଚନା କରିବେ। ତାପରେ ସେ ନେତା ତାଙ୍କର କ୍ରୋଧର ସୀମା ସବୁ ସୀମାକୁ ପାର କରି ଯାଇଥିଲା ଏବଂ ସେ ସନ୍ଥକୁ କହିଥିଲେ, ଆପଣ ଯଦି ମୋ ସହିତ ଆଲୋଚନା କରିବେନି, ଆପଣ ଯେଉଁ ଭାଣ୍ଡାମି କରୁଛନ୍ତି, ଲୋକମାନଙ୍କୁ ଯେଉଁ ପ୍ରକାର ଆପଣ ଠକୁଛନ୍ତି, ଆପଣଙ୍କର ଲକ୍ଷ୍ୟ ରହିଛି, ଆପଣଙ୍କର ଯେଉଁ ସାଧୁମାନେ ଏଠାରେ ଉପବେଶନ କରିଛନ୍ତି ସେମାନଙ୍କ ପକେଟରେ ଯେଉଁ ପଇସା ରହିଛି, ସେ ସାଧାରଣ ଜନତାଙ୍କର ସମସ୍ତ ପଇସାକୁ ଲୁଣ୍ଠନ କରିବା ଆପଣଙ୍କର ଏକମାତ୍ର ଲକ୍ଷ୍ୟ। ଗୋଟିଏ ନେତାର ଭାବନା ଏଇଭଳି ହୋଇଛି, କାହିଁକି ନା ବ୍ୟକ୍ତି ଯେତେବେଳେ ଚିନ୍ତା କରେ ନିଜର ଭାବନାକୁ, ସେତେବେଳେ ସେ ତାକୁ ଅନ୍ୟ ଉପରେ ପ୍ରୟୋଗ କରିବାକୁ ଚେଷ୍ଟା କରିଥାଏ। ସେଇଭଳି ଭାବେ ଭାବନାରେ ଯେତେବେଳେ ତିରସ୍କାର ଶବ୍ଦରେ ଯେତେବେଳେ ନେତା ଜଣକ ସନ୍ଥଙ୍କୁ କହୁଛନ୍ତି, ସନ୍ଥ ବ୍ୟସ୍ତ ବିବ୍ରତ ହେଉନାହାନ୍ତି। ସନ୍ଥ ତାହା ଶୁଣୁଛନ୍ତି ଏବଂ ଶୁଣିଲା ପରେ ସେ ଆଖି ବନ୍ଦ କରୁଛନ୍ତି ସାଧନାର ମୁଦ୍ରାରେ ଏବଂ ସେ କହିବାକୁ ଚାହୁଁଛନ୍ତି ଆଖି ଖୋଲିଲା ପରେ ନେତାଙ୍କୁ, ଆପଣ ଜଣେ ସମାଜର ବହୁତ ଭଲ ଲୋକ, ଆପଣ ସମାଜର ଜଣେ ପ୍ରତିପତ୍ତିଶାଳୀ ଲୋକ, ଆପଣଙ୍କର ଅନେକ ଲୋକ ଅଛନ୍ତି, ଆପଣ ଅନେକ ସାହାଯ୍ୟ କାମ କରିଛନ୍ତି, ଆପଣ ଜୀବନରେ ଅନେକ ଧାର୍ମିକ କାର୍ଯ୍ୟ କରିଛନ୍ତି। ମୁଁ ଆପଣଙ୍କୁ ଉପରେ କୌଣସି ପ୍ରକାର ମୁଁ ରାଗିପାରିବି ନାହିଁ। ଆପଣଙ୍କ ଜୀବନରେ ଆପଣ ଏଠାକୁ ଆସିଛନ୍ତି ମୋ ସହିତ ଆଲୋଚନା କରିବାକୁ, ଏହା ହେଉଛି ଆପଣଙ୍କର ସର୍ବଶ୍ରେଷ୍ଠ ମହତ ପଣିଆ। ଆପଣଙ୍କ ଭଳି ଜଣେ ବ୍ୟକ୍ତି ଯଦି ମୋ ଭଳି ଗୋଟିଏ ଛୋଟ ଲୋକର କୁଟୀରକୁ ଆସିଛନ୍ତି, ତାହା ମୋ ପାଇଁ ସୌଭାଗ୍ୟ। ସେତେବେଳେ ସେ ନେତା ଜଣକ ବିସ୍ମିତ ହୋଇଥିଲେ। ତାଙ୍କ ଚେହେରାରେ ଅନ୍ୟ ପ୍ରକାରର ଖୁସି ଲେଉଟାଣି ଆସିଥିଲା। ଯେଉଁଭଳି ଭାବେ ସେ ନେତା ଚିନ୍ତା କରିଥିଲେ, ସନ୍ଥ ବି ଆଜି ତାଙ୍କୁ ସମ୍ମାନ ଦେଉଛନ୍ତି। ସେ ସମାଜରେ ସମସ୍ତଙ୍କ ଠାରୁ ସମ୍ମାନ ପାଇଛନ୍ତି, ଏ ସନ୍ଥ ମଧ୍ୟ ତାଙ୍କୁ ଆଜି ସମ୍ମାନ ଦେଇଛନ୍ତି। ତାଙ୍କର ଜୀବନ ଚରିତାର୍ଥ ହୋଇଛି। ଏବଂ ନେତା କିଛି କ୍ଷଣ ସନ୍ଥଙ୍କ ସହିତ ଆଲୋଚନା କରୁଛନ୍ତି ଜୀବନ ତତ୍ତ୍ୱ ବିଷୟରେ, ତାପରେ ସେ ସେଠାରୁ ଚାଲି ଯାଉଛନ୍ତି। ଯେତେବେଳେ ସେ ଘରେ ପହଞ୍ଚୁଛନ୍ତି, ତାଙ୍କର ପିତା ସମାଜର କଲ୍ୟାଣ ପାଇଁ ସମଗ୍ର ଜୀବନ ଅତିବାହିତ କରିଛନ୍ତି। ସେ ଦେଖିଛନ୍ତି ତାଙ୍କ ପୁତ୍ର ସବୁବେଳେ ବ୍ୟସ୍ତ ବିବ୍ରତ ଥାଆନ୍ତି, ମନରେ ଗୋଟିଏ ଅହଙ୍କାର ଏବଂ ଅହମିକା ଭିତରେ ସେ କଥାବାର୍ତ୍ତା କରନ୍ତି ଏବଂ ଆରି ଭିତରେ ସେ ମଧ୍ୟ ସମାଜର ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖ ବୁଝିଥାନ୍ତି। ତାଙ୍କ ଭିତରେ ଅହଙ୍କାର ବଢ଼ି ବଢ଼ି ଯାଇଛି, କିନ୍ତୁ ତାଙ୍କ ମନରେ ଆଜି ପ୍ରସନ୍ନତା ଆସିଛି। ଏ ପ୍ରସନ୍ନତାର କାରଣ ଜାଣିବା ପାଇଁ ତାଙ୍କ ପିତା ଚିନ୍ତା କରିଛନ୍ତି। ସେତେବେଳେ ନେତା ଜଣକ ତାଙ୍କ ସହିତ ଆଲୋଚନା କରି କହିଛନ୍ତି, ଏ ପ୍ରସନ୍ନତା କେବଳ ରହିଛି ଏଇଥିପାଇଁ, ଆଜି ଯେତେବେଳେ ମୁଁ ସନ୍ଥଙ୍କ ପାଖକୁ ଯାଇଥିଲି, ସେ ମୋ ସହିତ ଭଲରେ ବ୍ୟବହାର କଲେ ଏବଂ ମୋତେ ସମାଜର ସର୍ବଶ୍ରେଷ୍ଠ ଆଦର୍ଶ ବ୍ୟକ୍ତିତ୍ୱ ବୋଲି କହିଲେ। ଏହା ଗର୍ବ ଏବଂ ଗୌରବର କଥା। ଏବଂ ସମସ୍ତ ବୃତ୍ତାନ୍ତ ଶୁଣି ତାଙ୍କ ପିତା କହିବାକୁ ଲାଗିଲେ, ସେ ସନ୍ଥ ତାଙ୍କ ନିଜ ଚରିତ୍ରକୁ ଆପଣଙ୍କ ଉପରେ ପ୍ରୟୋଗ କରିବାକୁ ଚେଷ୍ଟା କଲେ ଏବଂ ଆପଣ ଆପଣଙ୍କ ଚରିତ୍ରକୁ ସନ୍ଥଙ୍କ ଉପରେ ପ୍ରୟୋଗ କରିବାକୁ ଚେଷ୍ଟା କରିଛନ୍ତି। ଏହା ହେଉଛି ତ୍ରିବାର ସତ୍ୟ, ଅର୍ଥାତ୍ ସାମାଜିକ ତତ୍ତ୍ୱ। ସାମାଜିକ ଭିତ୍ତିଭୂମି ଭିତରେ ଯେତେବେଳେ ବ୍ୟକ୍ତି ନିଜେ ଯାହା ଦେଖୁଥାଏ, ନିଜେ ଯାହା କରୁଥାଏ, ସେ ଅନ୍ୟକୁ ତାହା ହିଁ ଭାବୁଥାଏ। ଅର୍ଥାତ୍ ନେତା ସବୁବେଳେ ସେ ଚିନ୍ତା କରେ ଅନ୍ୟଠାରୁ କୌଣସି ଉପାୟରେ କିଛି ଆର୍ଥିକ ସହଯୋଗ ପାଇବ। ସେ ମଧ୍ୟ ଚିନ୍ତା କଲେ, ସନ୍ଥ ମଧ୍ୟ ତାହା ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କୁ ମଧ୍ୟ ସେଇଭଳି କଟାକ୍ଷ କରିବାକୁ ପଛାଇ ନଥିଲେ। କିନ୍ତୁ ସନ୍ଥ ଚିନ୍ତା କରନ୍ତି ଅନ୍ୟମାନଙ୍କର ମଙ୍ଗଳ ପାଇଁ, ସାଧୁତା ଭାବ ଭିତରେ ସେ କିଭଳି ସମାଜର ମଙ୍ଗଳ କରିପାରିବେ, ସମାଜର କଲ୍ୟାଣ କରିପାରିବେ। ଆଜି ସନ୍ଥ ମଧ୍ୟ ସେଇ କଥା ସେ ନେତାଙ୍କୁ କହୁଛନ୍ତି, ଆପଣ ଜଣେ ଲୋକ ଜନମଙ୍ଗଳକାରୀ ଲୋକ, ଆପଣଙ୍କ ଭିତରେ ସାଧୁତା ରହିଛି, ଆପଣଙ୍କ ଭିତରେ ସତ୍ୟତା ରହିଛି। ଅର୍ଥାତ୍ ସନ୍ଥଙ୍କ ଚରିତ୍ର ସେ ନେତାଙ୍କୁ ପ୍ରଦାନ କରୁଛନ୍ତି, ନେତା ତାଙ୍କ ଚରିତ୍ର ସନ୍ଥଙ୍କୁ ପ୍ରଦାନ କରୁଛନ୍ତି। ଏଇଭଳି କିମ୍ଭୂତ କିମ୍ବାକାର ଭାବନା ଭିତରେ ସମାଜ ଆଜି ଗତିଶୀଳ ହେଉଛି। ବ୍ୟକ୍ତି ଚରିତ୍ର ବଦଳି ଯାଇଛି ଏବଂ ବ୍ୟକ୍ତି ନିଜ ଚରିତ୍ରକୁ ଅନ୍ୟ ଉପରେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ସୁଧୀଜନମାନଙ୍କୁ ପରାମର୍ଶ ରହିଛି, ସୁଧୀଜନମାନେ ନିଜ ଚରିତ୍ରକୁ ବଦଳାନ୍ତୁ ଏବଂ ସମାଜକୁ ଏକ ସକାରାତ୍ମକ ଦୃଷ୍ଟିକୋଣରେ ଦେଖନ୍ତୁ। ସମାଜର ଉପରେ ସେ ଯେଉଁ ଶବ୍ଦାବଳୀ ପ୍ରୟୋଗ କରୁଛନ୍ତି, ତା ଏକ ଆଧ୍ୟାତ୍ମିକ ଶବ୍ଦାବଳୀ ହେବା ବିଧେୟ ହୋଇଯାଇଛି ଏବଂ ତାଙ୍କ ଚରିତ୍ରର ସାଧୁତା ଏବଂ ସତ୍ୟତା ଭିତରେ ଜୀବନକୁ ଅତିବାହିତ କରନ୍ତୁ ଏବଂ ସମାଜର ଅନ୍ୟମାନଙ୍କ ଜୀବନ ମଧ୍ୟ ଏଇଭଳି କଟୁ, ଏଇଭଳି ନିୟନ୍ତ୍ରଣରେ କଟୁ ମଧ୍ୟ କଟୁ ବୋଲି ମଧ୍ୟ ସେମାନେ ଭଗବାନଙ୍କ ନିକଟରେ ଭରସା ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।